ମଣିଷର ଶେଷ ଠିକଣା ମଶାଣି। ସେହି ମଶାଣିକୁ ମନ୍ଦିର କରି ତୋଳିଥିବା ଜଣେ ମଣିଷ ଆଜି ସାଲେପୁରର କଳିଯୁଗ ହରିଶ୍ଚନ୍ଦ୍ର ପାଲଟିଛନ୍ତି ଶ୍ମଶାନ ମଣିଷ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଲୁଣାହାର ଗ୍ରାମର ମନୋରଞ୍ଜନ ବେହେରା ମଶାଣି ମଣିଷ ପାଲଟିଛନ୍ତି। ହଁ ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ସେ ନିତିଦିନ ସକାଳୁ ଆସି ମଶାଣିକୁ ଝାଡ଼ୁ ମାରି ସଫାସୁତୁରା କରିବା ସହିତ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇ ତାକୁ ପାଣି ଦେଇ ସତେ ଯେମିତି ମିନି ପାର୍କ ରୂପେ ସଜେଇଛନ୍ତି ମନୋରଞ୍ଜନ। ପ୍ରତ୍ୟେକ ଦିନ ଶ୍ମଶାନରେ ଥିବା ପୋଖରୀରେ ଗାଧୋଇ ମଶାଣିରେ ଯେଉଁଠାରେ ଦାହ କରାଯାଏ ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ଧୂପ ଦେଇ ପୂଜା କରିଥାନ୍ତି। ଯେବେ ସେ ବୁଝିଗଲେ ଯେ ମଣିଷର ଶେଷ ଠିକଣା ଏହି ମଶାଣି, ସେହିଦିନଠାରୁ ସକାଳ ଓ ସନ୍ଧ୍ୟାରେ ମଶାଣିକୁ ସଫାସୁତୁରା କରିବା ସହ ମଶାଣିକୁ ପୂଜା କରି ଚାଲିଛନ୍ତି। ମଶାଣିକୁ ଶବ ଆସିଲା ବେଳେ ଯାହାର ଯାହା ଦରକାର ସବୁ ଯୋଗାଇ ଦିଅନ୍ତି ମନୋରଞ୍ଜନ।
ନା ଅମରେଶ ବଳବନ୍ତରାୟ। ପ୍ରକୃତରେ ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଛି, ତ ଇଏ ଆକ୍ଚୁଆଲି ଆମର ଏଇ ସୁନ୍ଦରବନ ଶ୍ମଶାନଟା ଯେତେବେଳେ ଲୋକ ତାକୁ ଭୟ କରୁଥିଲେ, ସେ ଆସି ଏ ଜାଗାରେ ତାକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଏ ଜାଗାରେ ଆପଣ ଏବେ ଯଦି ଦେଖିବେ, ଚାରି ପାଖରେ ଆପଣଙ୍କର ଫୁଲ, ମାନେ ମଶାଣି ଭିତରେ ଯେମିତି ପାର୍କ ପରିକା ଫୁଲ ଗଛ ସେ ଲଗେଇଛନ୍ତି, ସୁନ୍ଦର କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଗଛ, ଶାଗଠୁ ଫଳ ପନିପରିବା ଗଛକୁ ବି ତା ଦେହରେ ଲଗେଇଛନ୍ତି। ଆଉ ବାସ୍ତବିକ ସେ ଜୀବନର ଅନ୍ତିମ ସମୟକୁ ଭଲସେ ବୁଝିପାରିଛନ୍ତି। ସେଇଥିପାଇଁ ସେ ନିଜକୁ ଭାବିଲେ ଯେ ମଣିଷ ତ ଦିନେ ନା ଦିନେ ଏଇଠିକି ଆସିବ, ତା ପୂର୍ବରୁ ନିଜ ବ୍ୟବସ୍ଥାଟା ଆମେ ବି ସଜାଡ଼ିବା ଆଉ ସେ ଜାଗାକୁ ପରିଷ୍କାର କରିବାଟା ଠିକ୍। ତ ବାସ୍ତବିକ ଦେଖିବାକୁ ଗଲେ ସେ ଏ ଯୁଗର ହରିଶ୍ଚନ୍ଦ୍ର ଆଜ୍ଞା ନିଜକୁ ସାମିଲ କରିଛନ୍ତି। ଆଉ ଶ୍ମଶାନକୁ ମନ୍ଦିର ର ଯୋଉ ପରିକଳ୍ପନା ତାଙ୍କ ପାଖରେ ରହିଥିଲା, ତେଣୁ ସେ ଏଇ ଜାଗାରେ ଆମର ଶ୍ମଶାନଟା ଶ୍ମଶାନ ନୁହେଁ, ବର୍ତ୍ତମାନ ଶ୍ମଶାନ ବର୍ତ୍ତମାନ ଶିବାଳୟ ବାଗେ ପରିଣତ ହେଇସାରିଛି।
ମନୋରଞ୍ଜନ ବେହେରା ଓରଫ ଟୁଟୁ, ବୟସ ପାଖାପାଖି 55 ବର୍ଷ। କୌଣସି ଏକ ଦିନ ସେ ତାଙ୍କ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଯାଇ ଦେଖିଥିଲେ ମଶାଣିକୁ। ଯିବା ପାଇଁ ରାସ୍ତା ନାହିଁ କି ମଶାଣିରେ ଥିବା ପୋଖରୀଟି ଦଳରେ ପୂର୍ଣ୍ଣ ହୋଇ ପଡ଼ିଛି। ସେହି ଦିନଠାରୁ ତାଙ୍କ ମନରେ ଗୋଟିଏ ଭାବନା ଆସିଲା ଯେ ଆମମାନଙ୍କର ଶେଷ ଠିକଣା ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ ଆମ ଘର, ମନ୍ଦିର ଆଦିକୁ ଯେମିତି ସଫାସୁତୁରା ରଖୁଛେ, ସେମିତି ଆମର ଶେଷ ଜାଗାକୁ ବି ଆମେ ସଫାସୁତୁରା ରଖିବା ଏବଂ ସେହିଦିନଠାରୁ ଲାଗି ପଡ଼ିଛନ୍ତି ମଶାଣିକୁ ସଫାସୁତୁରା କରି ଗଛ ଲଗାଇବାରେ।
ମୋ ନାଁ ଅମିୟ କୁମାର ପରିଜା, ଘର ଧନୁପଡ଼ା। ଟୁଟୁ ତ ଆମେ ତ ଦେଖୁଛୁ, ମୁଁ ତ ଏଇ ସାମ୍ନାରେ ରହୁଛି। ଟୁଟୁ ତ ବହୁତ ଦିନ ହେଲା ଆସିକି ଏଠି ସବୁ। ଆଗରୁ ମୁଁ ଦେଖୁଥିଲି, 10 ବର୍ଷ ହେଲା ରହିଲିଣି ଏଠି। ଆଗରୁ ଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଟୁଟୁ ଆସିଲା ପରେ ଟୋଟାଲ ସଫା ସୁତୁରା, ଭଲ ମନ୍ଦ, ଗଛ ଫୁଲ ଗଛ ସବୁ ଲଗେଇବା କାମ ସବୁ ଟୁଟୁ ହିଁ ସବୁ କରୁଛନ୍ତି। ହଁ, ଇଏ ତ ପାର୍କ ତ ଅଛି, କିନ୍ତୁ ଇଏ ତ ହେଲା ମନ୍ଦିର। ସମସ୍ତେ ତ ଆମେ ଶେଷ ସମୟରେ ଆମେ ହିଁ ଏଇ ଜାଗାକୁ ହିଁ ଆସିବା, ଆଉ ତେଣୁ ସେ ସେଇ କାମ କରୁଛନ୍ତି ଆଉ।
ଯେଉଁ ଜାଗାକୁ ଲୋକେ ଦିନ ଦ୍ୱିପହରେ ଯିବାକୁ ଡରନ୍ତି, ସେହି ଜାଗାକୁ ମନ୍ଦିର ପରି ସଜେଇଥିବାରୁ ମଣିଷ ମନରେ ଥିବା ଡର ଭୟ ଦୂର କରି ଶେଷ ଠିକଣାକୁ ମନ୍ଦିର କରି ଗଢ଼ି ତୋଳିବା ସହ ରାଜା ହରିଶ୍ଚନ୍ଦ୍ରଙ୍କ ପରି ସହତା କରି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମନୋରଞ୍ଜନ। ଡର ଭୟ ଉଭେଇଥିବା ଲୋକଟିକୁ ସମସ୍ତେ ମଶାଣି ମଣିଷ ଆଖ୍ୟା ଦେଇ ପ୍ରଶଂସା କରୁଛନ୍ତି। ମଣିଷ ଦିନେ ନା ଦିନେ ନିଜର ଶେଷ ଠିକଣା ମଶାଣି ହେବ। ତାଙ୍କର ଏହି ପ୍ରେରଣାକୁ ସମାଜରେ କେତେ ପ୍ରଶଂସା ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁଟା ଆଜ୍ଞା ମନୋରଞ୍ଜନ ବେହେରା, ମୋ ଘର ଲୁଣାହାର ସାଲେପୁର। ମୁଁ ଆଜ୍ଞା ଏକା ନୁହେଁ, ଆମେ ଆସିଥିଲୁ 4-5 ବର୍ଷ ତଳେ। ଆମେ ସାଙ୍ଗମାନେ ମିଶି ଗଛ ଫଛ ଲଗାଉ। ତେଣୁକରି ଦେଖିଲୁ ଏଇଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାପରେ ପଞ୍ଚାୟତ ଆକୁ ଏମିତି ପାଚେରୀ ଫାଚେରୀ କରିଦେଇକି ସରପଞ୍ଚ ସାଙ୍ଗରେ କଥା ହେଲି। ସିଏ କହିଲେ ଅନୁଦାନ ତ କିଛି ନାହିଁ। ମୁଁ କହିଲି ଯଦି ଆମେ କରୁନା, ହଁ କର। ସେଇଠୁ ଚାବିଟା ଦେଲେ ଆଜ୍ଞା। ଏମିତି ଗୋଟେ ଗୋଟେ ଗଛ ଲଗଉ ଲଗଉ ଏମିତି ଚାଲିଛି, ଆଉ ଗଛ ଲଗେଇବା ଗୋଟେ ଚାଲିଛି। ତାପରେ ମୁଁ କହିଲି ନାଇଁ, ଆ ଉପରେ ଟିକେ ଧ୍ୟାନ ଦେବା ଦେଇକି ଏମିତି ଚାଲିଛି ସଫାସଫି, ଭଲ ମନ୍ଦ ଶବ ସଂସ୍କାର କରିବା ଠାରୁ ଯିଏ ବି ଗରିବ ଭିକାରୀ ଲୋକ ଭଲ ମନ୍ଦ କୋଉଠି ଏକ୍ସପାୟାର ହେଲେ ତାଙ୍କୁ ଆଣିକି ଏଇଠି ସଂସ୍କାର କରିବା, କାଠ ଫାଠ ଯୋଗାଡ଼ କରିଦେବା, ମାନଙ୍କୁ କାହାକୁ ମାଗିଲେ କି 50, 100, 200 ଦଉଛନ୍ତି। ଏସବୁ ଗରିବ ଲୋକଙ୍କ ପାଇଁ କରାଯାଉଛି। ମାନେ ମଶାଣି ନୁହଁ, ଏଇଟା ମନ୍ଦିର। ମନ୍ଦିରକୁ ଯେମିତି ପରିଷ୍କାର ରଖାହଉଛି, ଘରକୁ ପରିଷ୍କାର ରଖାହଉଛି, ମଶାଣିଟାକୁ ପରିଷ୍କାର ରଖାଯିବା କଥା।
ଆପଣ ଏବେ ଶ୍ୟାମାକାଳୀ ପୂଜା କରୁଛନ୍ତି?
ନାଇଁ, ଶ୍ୟାମାକାଳୀଙ୍କର ପୂଜା କ'ଣ, ଏ ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ଯେତେବେଳେ ଦଳ ଭିତରେ ପଡ଼ିଥିଲା, ଗୋଟେ ଗଣ୍ଠିଲି ମୁଁ ତା ଭିତରୁ ପାଇଲି। ପାଇଲା ପରେ ସେ କାଳୀ ଫଟୋ ସବୁ ମୁଁ ପାଇଲି। ଗୋଟେ ଭଙ୍ଗା ମୂର୍ତ୍ତି ପାଇଥିଲି, ଭାରି ହଇରାଣ କଲା, ଫୋପାଡ଼ି ଦେଲି। ତାପରେ ଠାକୁରାଣୀଙ୍କୁ ମୁଁ ପୂଜା କଲି। ପୂଜା କରୁ କରୁ ଆଜ୍ଞା ଏମିତି ଡେଲି ତ ମୁଁ ପୂଜା କରେ, ପ୍ରାର୍ଥନା କରେ। ତାପରେ ଏ ବର୍ଷ ସେଇଭଳି ଗୋଟେ ସିଚୁଏସନ୍ ହେଲା। ମୁଁ କହିଲି, ତତେ ମୁଁ ଫୋପାଡ଼ି ଦେବି, ଆଉ ମୁଁ ପାରିବିନି। ଏତିକି କଥା କହି ଆଜ୍ଞା ମୁଣ୍ଡିଆ ମାରି ଉଠିଲା ବେଳକୁ ଜଣେ ସାଧୁ ଲୋକ ଆସିକି ପହଞ୍ଚିଗଲେ ମୂର୍ତ୍ତି ତିଆରି କରିବାକୁ। କହିଲେ, ମୁଁ ଆସିଛି ଠାକୁରାଣୀ ତିଆରି କରିବାକୁ, ତମେ ଫୋପାଡ଼ିବ କ'ଣ? ଆଉ ତାପରେ ଆଜ୍ଞା ଚାଲିଛି ସବୁ। ସମସ୍ତେ ଏଇ ଆମର ଆଖପାଖ ପଡ଼ିଶା ସାଲେପୁରବାସୀ ସମସ୍ତଙ୍କର ସହଯୋଗରେ ଇଏ ଚାଲିଛି। ମୁଁ ଆଜ୍ଞା ଭିକାରୀ ଲୋକ, ମୁଁ କୋଉଠୁ ପଇସା ଆଣିଦେବି ସେ ସବୁ ସଂସ୍ଥା କରିବା ପାଇଁ?
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।